ଆଜି ଆମେ ତିଆରି କରିବା ନଡ଼ିଆ ରସ ଦିଆ ଚିଙ୍ଗୁଡ଼ିର ତରକାରୀ। ପ୍ରଥମେ ଚିଙ୍ଗୁଡ଼ିକି ଆମେ ଟିକେ ଅପରେସନ୍ କରିଦେବା। ଅପରେସନ୍ କରିକି ତାର ଏଇ ସୂତା ଟିକେ କାଢ଼ିଦେବା, ନହେଲେ ତ ଏଇ ସୂତାଟି ବହୁତ ଖରାପ ଥାଏ ଦେହ ପାଇଁ। ସେଥିପାଇଁ ମୋତେ ତାକୁ ଅପରେସନ୍ କରିକି ବାହାର କରିବାକୁ ପଡ଼ିଲା। ତାପରେ ଚିଙ୍ଗୁଡ଼ିକି ଆମେ ପୁରା ଲାଲ ଲାଲ କରି ଭାଜିଦେବା। ନଡ଼ିଆ ରସ ଯେହେତୁ ଦେବା, ନଡ଼ିଆକୁ ଟିକେ କୋରିକି ତା ଦେହରେ ପାଣି ଦେଇକି ଏଇଭଳିଆ ଭାବେ ଆପଣ ରସ ମାନେ ବାହାର କରିଦେବେ। ଚିଙ୍ଗୁଡ଼ିକୁ ଭାଜି ସାରିଲା ପରେ ପିଆଜ, ରସୁଣ, ଅଦାର ପେଷ୍ଟ କରିବେ। କିଛି ଟମାଟୋ କାଟି ନେବେ। ଆଳୁକୁ ଭାଜିକି ଏମିତି ଲାଲି ଲାଲି କରି କାଟିଦେବେ। ସେଇ ସେମ୍ ତେଲରେ ଟିକେ ତେଜପତ୍ର, ଜିରା ପକାଇ ମସଲା ବଟାକୁ ତା ଦେହରେ ଦେଇଦେବେ। ଟମାଟୋ କିଛି କାଟିକି ତା ଦେହରେ ଆଡ଼୍ କରିବେ। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀର ମିର୍ଚ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ପକାଇକି ଭଲ ଭାବରେ କିଛି ସମୟ କଷିବାକୁ ଛାଡ଼ି ନେବେ। କିଛି ସମୟ ମସଲା କଷିହେଲା ପରେ ଆମେ ରଖିଥିବା ନଡ଼ିଆ ରସକୁ ଦେଇଦେବା ଆଉ ତାକୁ ବି କିଛି ସମୟ କଷିବାକୁ ଛାଡ଼ିବା। ଯେତେବେଳେ ତେଲ ଏମିତି ବାହାରି ପଡ଼ିବ, ତାପରେ ଆଳୁ ଆଉ ଚିଙ୍ଗୁଡ଼ିକି ପକାଇକି ତାକୁ ବି କିଛି ସମୟ କଷିବାକୁ ବି ଛାଡ଼ିଦେବା। କିଛି ସମୟ ଭଲ ଭାବରେ କଷି କଷି ହେଇଗଲେ ଗରମ ପାଣି ରଖି ପାଖରେ ରଖିଥିବା ଗରମ ପାଣିକୁ ଦେଇଦିଅନ୍ତୁ। ଭଲ ଭାବରେ ଫୁଟେଇବାକୁ ଛାଡ଼ି ଦିଅନ୍ତୁ। ଲାଷ୍ଟରେ ଚିକେନ୍ ମସଲା ପକାଇ, ଗରମ ମସଲା ପକାଇକି ଭଲ ଭାବରେ ତାକୁ ଫୁଟାନ୍ତୁ। କେମିତି ଲାଗିଲା ନିହାତି କହିବେ। ଚ୍ୟାନେଲକୁ।